ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦହି ପୋଟଳର ରେସିପି। ଏଥିପାଇଁ ପୋଟଳକୁ ମୁଁ ଭଲସେ ଧୋଇକି ଏଇ ଟାଇପ୍ର କାଟିକି ରଖିଦେଇଛି। ଗୋଟା ପୋଟଳ ମଝିରୁ ଚାରି ଫାଳ ହେଇଛି। ମୋର ପୋଟଳ ଏଇଠି ଅଛି ପ୍ରାୟ 750 ଗ୍ରାମ। ବର୍ତ୍ତମାନ ମୁଁ କଡ଼େଇରେ ତେଲ ପକାଇ ନେଉଛି ଆଉ ଏଇଥିରେ ମୁଁ ସବୁ ପୋଟଳ ସବୁକୁ ପକାଇକି ଛାଣି ନେବି। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ମୋ ଭିଡ଼ିଓକୁ ଲାଇକ୍ ସେୟାର ବି ନିଶ୍ଚିନ୍ତ କରିବେ। ଦେଖନ୍ତୁ, ସବୁଯାକ ପୋଟଳ ପକାଇଦେଲି ଆଉ ତାକୁ ବର୍ତ୍ତମାନ ଟିକେ ଏପଟ ସେପଟ କରିନେଉଛି। ଏପଟେ ପୋଟଳ ହେବା ଭିତରେ ସେପଟେ ମୁଁ ମସଲା ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ପୋଟଳକୁ ଏଠି ହେବା ପାଇଁ ଛାଡ଼ିଦେବି ଆଉ ଏପଟେ ଆମେ ମସଲା ପ୍ରସ୍ତୁତ କରିବା। ଏଥିପାଇଁ ମସଲା ପାଇଁ ମୁଁ ପିଆଜ, 2ଟି ପିଆଜ ଏଇ ଟାଇପ୍ର ଭାଜିକି ରଖିଥିଲି। ଦେଖନ୍ତୁ, ଅଧିକ ଭାଜିବେନି। ଆଉ ଏଥିରେ ମୁଁ ଦେଇଦେଲି ଏତିକ କାଜୁ, ସବୁ ଦେବିନି, 2-4ଟି କାଜୁ ଦେଇଛି, କାରଣ କାଜୁ ବି ଆବଶ୍ୟକ ନାହିଁ, ମୁଁ ଅଳ୍ପ ଦେଇଛି, ନଦେଲେ ଚଳିବ। ବର୍ତ୍ତମାନ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ପିଆଜ ଆଉ କାଜୁ। ବର୍ତ୍ତମାନ ତାକୁ ଏଇଥିରେ ରଖିଦେଉଛି। ଆଉ ରଖିଛି 2 କପ୍ ଦହି, ଫ୍ରେଶ୍ ଦହି ନେବେ ଦହି ପୋଟଳ ପାଇଁ। ଆଉ ସେଇ ଦହିରେ ମୁଁ ପକାଇ ନେଉଛି 2 ଚାମଚ କର୍ଣ୍ଣଫ୍ଲୋର୍, ଆଉ ଆକୁ ଭଲସେ ଦହି ସହିତ ମିଶାଇ ନେଉଛି। ଦହିରେ କର୍ଣ୍ଣଫ୍ଲୋର୍ ମିଶାଇ ଦେଲେ ଏଇଟା ତରକାରୀରେ ଦେଲାବେଳେ ଏଇଟା ଆଉ ଫାଟିବନି। ଏପଟେ ଦେଖନ୍ତୁ, ପୋଟଳ ବି ଆମର ହେଇ ଆସିଲାଣି। ବର୍ତ୍ତମାନ ମୁଁ ପୋଟଳ ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଦହି ପୋଟଳ ଆପଣ ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ଟେଷ୍ଟ ବି ଡିଫରେଣ୍ଟ ଆସିବ ଟିକେ, ଆଉ ଖାଇବାକୁ ବି ସମସ୍ତେ ପସନ୍ଦ କରିବେ। ବର୍ତ୍ତମାନ ମୁଁ କଡ଼େଇରୁ ତେଲ ବାହାର କରିନେଇଛି ଆଉ ଅଳ୍ପ ତେଲ ରଖିକି ଏଇଥିରେ ପକାଇ ନେଲି ଗୋଟେ କଟା ପିଆଜ, ସରୁ ସରୁ ଲମ୍ବା ଲମ୍ବା କରି କାଟିକି ରଖିଥିଲି। ଅଧିକ ପିଆଜ ଦେଇନି, କାରଣ ପିଆଜ ସେପଟେ ମୁଁ ଗ୍ରାଇଣ୍ଡିଙ୍ଗ କରିଛି, ଆଉ ଅଧିକ ପିଆଜ ଦେବା ଦରକାର ନାହିଁ। ପିଆଜ ଆମର ବ୍ରାଉନ୍ ହେଇ ଆସିଲେ ଆମେ ଏଇଥିରେ ପକାଇ ନେବା ଅଦା ରସୁଣ ପେଷ୍ଟ। ପିଆଜ ଆମର ହେଇ ଆସିଲାଣି, ବର୍ତ୍ତମାନ ମୁଁ ଏଇଥିରେ ଦେଇଦେଉଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଲା ପରେ ଅଳ୍ପ ସମୟ ଭାଜି ନେଇଛି, ଗୋଳେଇ ନେଇଛି ଟିକେ। ଏବେ ଏଥିରେ ପକାଇ ନେବି ଆବଶ୍ୟକ ମୁତାବକ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ପକାଇବେ ଟିକେ ନାକୁ, କାରଣ ହଳଦୀ ଅଧିକ ହେଲେ ଦହି ପୋଟଳର କଲର୍ଟା ବି ଟିକେ ଅଲଗା ଆସିବ। ଦହି ଏ ଯେଉଁ ସରି ଆମର ହଳଦୀ ଗୁଣ୍ଡ ଏକଦମ ଚୁଟକି ପକାଇଲେ ହେବ। ବର୍ତ୍ତମାନ ମୁଁ ଏଥିରେ ପକାଇ ନେଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଏଇଥିରେ ମୁଁ ପକାଇ ନେଉଛି କରି ପାଉଡ଼ର। ମସଲାଟା ଆମର ଗୁଣ୍ଡ ମସଲା ପଡ଼ିଛି, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଦେଲି, କାରଣ କାଳେ ପୋଡ଼ିଯିବ ସେଇଟା। ଆକୁ ଅଳ୍ପ ସମୟ କଷି ନେଉଛି। ପରେ ମୁଁ ଏଇଥିରେ ବର୍ତ୍ତମାନ ମୁଁ ଏଇଠି ଗୋଟେ କଥା ଆପଣଙ୍କୁ କହୁଛି। ଦେଖନ୍ତୁ, ଏବେ ଏଇଥିରେ ପିଆଜ ଯେଉଁ ଆମର ରଖିଥିଲି ଗ୍ରାଇଣ୍ଡିଙ୍ଗ କରି ତାକୁ ଦେଇଦେଲି, ଭଜା ପିଆଜଟା। ଆଉ ମୁଁ ଏଇଥିରେ ଦେଖିବେ ଆଦୌ ଲଙ୍କାଗୁଣ୍ଡ ପକାଇନି। ଆପଣ ଏଠି ରେଡ଼୍ ଚିଲି ପାଉଡ଼ର ଆଦୌ ୟୁଜ୍ କରିବେନି। ଆଉ ଯଦି ଆପଣଙ୍କର ମୋର ଛୋଟ ପିଲା ଖାଇବେ, ସେଥିପାଇଁ ମୁଁ ଏଠି ଲଙ୍କା ୟୁଜ୍ କରିନି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ପିଆଜ ସହିତ ପେଷ୍ଟ କରିପାରିବେ ବା କଞ୍ଚା ଲଙ୍କା କାଟିକି ଆପଣ ଦେଇପାରିବେ। ଏଇ ଦହି ପୋଟଳ ପାଇଁ କେବଳ କଞ୍ଚା ଲଙ୍କା ହିଁ ୟୁଜ୍ କରିବେ, ଶୁଖିଲା ଲଙ୍କା କି ରେଡ଼୍ ଚିଲି ପାଉଡ଼ର ଆଦୌ ନୁହେଁ। ବର୍ତ୍ତମାନ ମୁଁ ଏଥିରେ ଯେଉଁ ଦହି ରଖିଥିଲି ଦହିକୁ ଦେଇଦେଲି। ସେ ମସଲାରେ ଆଗ ପୋଟଳ ପକାଇ ଟିକେ ସମୟ କଷି ନେଲା ପରେ ଏଇଥିରେ ଯେଉଁ ଦହି ମୁଁ କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଥିଲି ତାକୁ ଦେଇକି ଏବେ ଟିକେ ଗୋଳେଇ ନେଉଛି। ଏଥିରେ ଅଳ୍ପ ପାଣି ଦେଇଦେଉଛି ସେ ଦହି ଗିନାକୁ ଧୋଇକି, କାରଣ ଆମର ଟିକେ ସିଝିବ ପୋଟଳଟା, ତା ଭିତରକୁ ମସଲା ଦହି ସବୁ ପଶିବ, ସେଥିପାଇଁ ଆକୁ ଭଲସେ ଗୋଳେଇକି ଘୋଡ଼େଇ ନେଉଛି। ଆପଣ ପୁରା ଫ୍ରେଶ୍ ଦହି ନେବେ ଦହି ପୋଟଳ ପାଇଁ। ଆଉ ଏବେ ଦେଖନ୍ତୁ, ଆମର ଫୁଟିଗଲାଣି, ଆମର ଦହି ପୋଟଳ ହେଇଗଲାଣି। ଆଉ ଆପଣ ଯଦି ଦହି ପୋଟଳ କରୁଛନ୍ତି, ଯଦି ଆପଣଙ୍କୁ ବେଶୀ ଖଟା ପସନ୍ଦ ନୁହଁ, ଆପଣ ଚାହିଁଲେ ମସଲା କଷିଲା ବେଳେ ଟିକେ ଚିନି, ଅଳ୍ପ ଚିନି ନେଇପାରିବେ, ଯେଉଁଟାକି ମିଠା କରିବନି, ଖଟା ବି ଅଧିକ ଲାଗିବନି। ଫ୍ରେଶ୍ ଦହି ସବୁବେଳେ ପାଇଁ ନେବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଦହି ପୋଟଳ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହଳଦୀ ଯଦି ଆହୁରି କମ୍ ପକାଇବେ, ଏଇଟା ଆହୁରି ବି ଧଳା ଦେଖାଯିବ। ଏଇ ଦହି ପୋଟଳକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ଥରେ ଘରେ ନିଶ୍ଚୟ ବନାନ୍ତୁ। ମୁଁ ପୁଣି ଆସିବି ନୂଆ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।